ଚାଲନ୍ତୁ, ଆଜି ପନିର ୟାଖନୀ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର। ପନିର ୟାଖନୀ ବନେଇବା ପାଇଁ ମୁଁ ସବୁ କ'ଣ କ'ଣ ମସଲା ନେଇଛି। କାଶ୍ମୀରୀ ଲଙ୍କା 5-6ଟା, ପାନମହୁରି ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଲବଙ୍ଗ 3-4ଟା, ଗୋଲମରିଚ ଗୋଟେ ଚାମଚ, ଡାଲଚିନି ଛୋଟ ଗଡ଼ିଟେ, ଛୋଟ ଅଳେଇଚ 2ଟା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ମୋର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ ଆଉ ମୋର ଚ୍ୟାନେଲ ନମିତା କିଚେନ୍ ଆଣ୍ଡ ହେଲ୍ଥ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଗ୍ୟାସ୍ ଲଗେଇବା, ପ୍ୟାନ୍ ବସେଇବା, ଏସବୁ ମସଲାକୁ ଭାଜିବା। ଏବେ ପ୍ୟାନ୍ ତାତି ହେଲାଣି। ଏବେ ସବୁ ଏ ମସଲା ସବୁ ଭାଜିବା। ମିଡ଼ିୟମ ହାଇ ଆଞ୍ଚରେ ଭାଜିବା। ପ୍ଲେଟକୁ ଟ୍ରାନ୍ସଫର କରିଦେବା। ଇଏ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜାରରେ ପକେଇକିରି ଆକୁ ପୁରା ଫାଇନ୍ ପାଉଡର କରିକିରି ଆଣିବା। ରେଡି ହେଇଗଲା ମସଲା। ଏଇ ମସଲା ଗ୍ରେଭିରେ ପକେଇବା, ଆଉ କୌଣସି ମସଲା ପକେଇବାନି। ଏବେ ପନିର ୟାଖନୀ ପାଇଁ ଏବେ ସ୍ମୁଥ ଆଉ କ୍ରିମି ପେଷ୍ଟ ଗୋଟେ ବନେଇବା। ଏବେ ପନିର ଗୋଟେ କପ୍, ଦହି ଗୋଟେ କପ୍, ଭାଲିଆ ଗୋଟେ କପ୍, ଆକୁ ଏବେ ପେଷ୍ଟ ବନେଇକିରି ଆଣିବା, ସ୍ମୁଥ ପେଷ୍ଟ କରିକିରି ଆଣିବା। ଏବେ ହେଇଗଲା ସ୍ମୁଥ ପେଷ୍ଟ। ଭାଲିଆ, ଦହି ଯୋଉ ପନିର ବାଟିକିରି ଆଣିଥିଲେ, ତାର ପେଷ୍ଟ ତିଆରି ହେଇଗଲା। ଏବେ ଏପଟେ ଗ୍ୟାସ୍ ଲଗେଇକିରି ପ୍ୟାନ୍ ବସେଇବା, ଘିଅ ପକେଇବା। ଘିଅ ଗୋଟେ 2 ଚାମଚ ଦେଇଛି। ଏବେ ସବୁ ପନିରକି ଭାଜିବା। ଗୋଟେ ଗୋଟେ ପକେଇକି ସବୁ ପନିରକି ଭାଜିବା। ଗୋଟେ କାନି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଭାଜିବା। ଗୋଟେ କାନି ହେଇଗଲା ପରେ ଆକୁ ଏମିତି ଓଲଟେଇବା। ମିଡ଼ିୟମ୍ ଆଞ୍ଚରେ ଭାଜିବା। ମୁଁ 500 ଗ୍ରାମ ପନିର ନେଇଛି। 500 ଗ୍ରାମରୁ ତାହିରୁ ଅଧା ମୁଁ ଗ୍ରାଇଣ୍ଡ କଲି ଗୋଟେ କପ୍ଟେ, ଆଉ ଯାହା ବଳକା ହେଲା ମୁଁ ସେଇଟାରେ ବନେଇବି। ଏବେ ଦି ସାଇଡ୍ ଯାକ ଭାଜି ହେଇଗଲା। ଏବେ ସବୁ ପନିର କାଢ଼ିଦେବା। ସେ ପେନ୍ରେ ଏକା ପିଆଜ ପକେଇବା। ପିଆଜ ଗୋଟେ କପ୍ ନେଇଛି, କ୍ୟାପ୍ସିକମ୍ ଗୋଟେ କପ୍ ନେଇଛି, ଟମାଟର ମଞ୍ଜି କାଟି ଦେଇଛି, ମଞ୍ଜି କାଟିକି ତାକୁ ନେଇଛି ଗୋଟେ କପ୍। ଆପଣମାନେ ଚାହିଁଲେ ରେଡ୍ କ୍ୟାପ୍ସିକମ୍ ମଧ୍ୟ ପକେଇ ପାରିବେ। ଆକୁ ଏମିତି ମିଡ଼ିୟମ୍ ଆଞ୍ଚରେ ଆକୁ ଭାଜିବା 2 ମିନିଟ, ବେଶୀ ସମୟ ଭାଜିବାନି। ହେଇଗଲା, ଆକୁ ଏବେ କାଢ଼ିଦେବା। କରେଇ ବସେଇବା। କରେଇ ତାତି ହେଲାଣି। ଏବେ ତେଲ ପକେଇବା। ତେଲ ଗୋଟେ 2 ଚାମଚ ମୁଁ ଦେଇଛି। ଘିଅ ଗୋଟେ 2 ଚାମଚ ଦେଇଛି। ତେଜପତ୍ର, ସାଇ ଜିରା, ପେଷ୍ଟ ପକେଇବା ଯୋଉ ବାଟିକିରି ଆଣିଥିଲେ। ଆକୁ ଏମିତି ସ୍ଲୋ ଆଞ୍ଚରେ ଘାଣ୍ଟିବା। ହାତ ଜମା ଛାଡ଼ିବାନି। ହାତ ନ ଛାଡ଼ି ପୁରା କଷି ହେଲା ଯାଏଁ ଘାଣ୍ଟିବା। 2 ମିନିଟ ହେଇଗଲାଣି। ତାପରେ ଏବେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇକିରି ଆକୁ ଆଉଥରେ ଭଲ ଭାବରେ ଘାଣ୍ଟିବା 2-3 ମିନିଟ।
ଏବେ ଲୁଣ ପକେଇବା, ଲୁଣ ଗୋଟେ ଚାମଚଟେ। ଆକୁ ଏମିତି ଭଲ ଭାବରେ କଷିବା। ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ଯାଏଁ ଟିକେ କଷିବା। ଏବେ ମସଲା ପକେଇବା। ଯେଉଁ ଭାଜିକିରି ରଖିଥିଲି ସେ ମସଲା ଏବେ ପକେଇବା। ପକେଇକିରି ଆକୁ ଆଉ ଥରେ ଭଲ ଭାବରେ ଘାଣ୍ଟିବା 5 ମିନିଟ୍। ଏବେ ପାଣି ଦେବା। ପାଣି ଗୋଟେ କପ୍ ମୁଁ ଦେଇଛି। ଆକୁ ଏବେ ଭଲ ଭାବରେ ଘାଣ୍ଟି ପୁରା ମିକ୍ସ କରିବା। ପାଣିକି ସେ ମସଲାକୁ ସବୁ ଯାକ ମିକ୍ସ କରିବା। ଟିକେ ବଏଲ୍ ହେଲା ପରେ, ବଏଲ୍ ହେଲା ପର୍ଯ୍ୟନ୍ତ ଛାଡ଼ିବା। ଆକୁ ଘାଣ୍ଟି ଘାଣ୍ଟିକିରି ପାଣିକି ମସଲା ସେଟ୍ ହେଲା ଯାଏଁ ଘାଣ୍ଟିବା। ଆକୁ ଏମିତି ଘୋଡ଼େଇକି 5 ମିନିଟ୍ ରଖିବା। ଦେଖନ୍ତୁ, ଏବେ ପୁରା ହେଇଗଲା। ଏବେ ଷ୍ଟେଜରେ ଆମେ ଏ ଯେଉଁ ଭାଜିକିରି ରଖିଥିଲେ ପନିର ଆଉ ଆକୁ ପକେଇବା। କ୍ୟାପ୍ସିକମ୍, ଟମାଟୋ, ପିଆଜ ଆକୁ ସବୁ ପକେଇଦେବା। ଆକୁ ଏବେ ତେଲ ଉପରକୁ ଆସିଲା ଯାଏଁ ଆକୁ ଏମିତି ଟିକେ 5 ମିନିଟ୍ ଘୋଡ଼େଇବା। ଘୋଡ଼େଇକି ରେଷ୍ଟ କରୁଛୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଲାଣି। ଏ ଷ୍ଟେଜରେ ଆମେ କସ୍ତୁରୀ ମେଥି ପକେଇବା। କସ୍ତୁରୀ ମେଥି ଦେଲେ ଆର ଫ୍ଲେଭର ବହୁତ ଅଧିକ ଭଲ ଲାଗେ। ଆକୁ ବନ୍ଦ କରିକି ରେଷ୍ଟ କରିବାକୁ ଟିକେ ଦେବା। ଦେଖନ୍ତୁ, ପୁରା ରେଡି ହେଇଗଲା। ଆମେ ତ ରେଷ୍ଟୁରାଣ୍ଟ ଯାଇକି ସବୁଦିନ ଖାଇପାରିବାନି, ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଏ ରେସିପି। ଏମିତି ବନାନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।